ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 25 ତାରିଖ, ବର୍ଷର ପ୍ରଥମ ମାସର 25ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଇତିହାସ ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ। 1565 ମସିହା ଆଜିର ଦିନରେ ତାଲିକୋଟା ଯୁଦ୍ଧରେ ବିଜୟନଗରମ ସାମ୍ରାଜ୍ୟର ପତନ ହୋଇଥିଲା। 1579 ମସିହା ଆଜିର ଦିନରେ ଅର୍ଥାତ୍ 25 ଜାନୁଆରୀରେ ଡଚ୍ ଗଣ ସାମ୍ରାଜ୍ୟର ସ୍ଥାପନା ହୋଇଥିଲା। 1755 ମସିହା ଆଜିର ଦିନରେ ମସ୍କୋ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। 1831 ମସିହା ଆଜିର ଦିନରେ ପୋଲାଣ୍ଡ ସଂସଦରେ ନିଜର ସ୍ୱତନ୍ତ୍ରତା ଘୋଷଣା କରିଥିଲା। 80 ମସିହା ଆଜିର ଦିନରେ ଭାରତର ପ୍ରସିଦ୍ଧ ସମାଜ ସୁଧାରକ କେଶବ ଚନ୍ଦ୍ର ସେନ ବ୍ରହ୍ମ ସମାଜର ଆରମ୍ଭ କରିଥିଲେ। 1881 ମସିହା ଆଜିର ଦିନରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଓ Thomas Alva Edison Oriental Telephone କମ୍ପାନୀର ପ୍ରତିଷ୍ଠା କରିଥିଲେ। 1890 ମସିହା ଆଜିର ଦିନରେ ଆମେରିକୀୟ ମହିଳା ପତ୍ରକାର ନେଲି ବ୍ଲି ଦୁନିଆର ଯାତ୍ରା ପୂରା କରିଥିଲେ। ସେ ବିଭିନ୍ନ ସାଧନ ମାଧ୍ୟମରେ ମୋଟ 72 ଦିନରେ ତାଙ୍କର ଏହି ଯାତ୍ରା ପୂର୍ଣ୍ଣ କରିଥିଲେ। 1915 ମସିହା ଆଜିର ଦିନରେ Alexander Graham Bell United States Transcontinental Telephone ସର୍ଭିସର ଆରମ୍ଭ କରିଥିଲେ। ଗ୍ରାହାମ ବେଲ୍ ସାନ୍ଫ୍ରାନ୍ସିସ୍କୋରେ ବସିଥିବା ଥମସ୍ ୱାଟସନଙ୍କୁ ଫୋନ୍ କରିଥିଲେ। ଏହା ସଞ୍ଚାର କ୍ଷେତ୍ରରେ ଏକ ବଡ଼ କ୍ରାନ୍ତି ଅଟେ। 1924 ମସିହା ଆଜିର ଦିନରେ ଫ୍ରାନ୍ସର ସୈମନିସ୍ ଠାରେ ପ୍ରଥମ ଶୀତକାଳୀନ ଅଲିମ୍ପିକ୍ସ ଖେଳର ଆୟୋଜନ କରାଯାଇଥିଲା। 1955 ମସିହା ଆଜିର ଦିନରେ ପାନାମା ଓ ଆମେରିକା ନହର ସନ୍ଧି ଉପରେ ହସ୍ତାକ୍ଷର କରିଥିଲେ। 1959 ମସିହା ଆଜିର ଦିନରେ ବ୍ରିଟେନ ପୂର୍ବ ଜର୍ମାନୀ ସହ ବ୍ୟାପାରିକ ଚୁକ୍ତି କରିଥିଲା। 1969 ମସିହା ଆଜିର ଦିନରେ ଆମେରିକା ଓ ଉତ୍ତର ଭିଏତନାମ ମଧ୍ୟରେ ଶାନ୍ତି ବାର୍ତ୍ତାର ଆରମ୍ଭ ଫ୍ରାନ୍ସଠାରେ ହୋଇଥିଲା। 1971 ମସିହା ଆଜିର ଦିନରେ ହିମାଚଳ ପ୍ରଦେଶକୁ ଦେଶର 18ତମ ପୂର୍ଣ୍ଣ ରାଜ୍ୟ ରୂପେ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ଏହା ଏକ କେନ୍ଦ୍ରଶାସିତ ପ୍ରଦେଶ ଥିଲା। ପୂର୍ଣ୍ଣ ସ୍ୱରାଜ ହେଲା ପରେ ଯଶୱନ୍ତ ସିଂ ପରମାର ଏହାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1971 ମସିହା ଆଜିର ଦିନରେ ଜେନେରାଲ ଇଦି ଅମିନ ଯୁଗାଣ୍ଡାକୁ 1962ରେ ସ୍ୱତନ୍ତ୍ରତା ଦେଇଥିବା ରାଷ୍ଟ୍ରପତି ମିଲ୍ଟନ ଓବୋଟେଙ୍କୁ ହଟାଇ ଶାସନ ଗାଦି ଅକ୍ତିଆର କରିଥିଲେ। 3 ବର୍ଷ ଅନ୍ତରାଳୟ ପରେ ଆଜିର ଦିନରେ 1980 ମସିହାରେ ପୁଣି ଥରେ ପଦ୍ମ ପୁରସ୍କାର ଓ ଭାରତରତ୍ନ ସମ୍ମାନ ପ୍ରଦାନ କରିବା ଆରମ୍ଭ କରାଯାଇଥିଲା ଏବଂ ମଦର ଟେରେସାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1983 ମସିହା ଆଜିର ଦିନରେ ଆଚାର୍ଯ୍ୟ ବିନୋବା ଭାବେଙ୍କୁ ମରଣୋପରାନ୍ତ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନରେ ସମ୍ମାନିତ କରିବାକୁ ଘୋଷଣା କରାଯାଇଥିଲା। 1992 ମସିହା ଆଜିର ଦିନରେ ରୁଷ ରାଷ୍ଟ୍ରପତି ବୋରିସ୍ ୟେଲସିନ୍ ଆମେରିକା ସହର ଉପରକୁ ଲକ୍ଷ୍ୟ କରି ପ୍ରସ୍ତୁତ କରିଥିବା ପରମାଣୁ କ୍ଷେପଣାସ୍ତ୍ରକୁ ହଟାଇବାର ଘୋଷଣା କରିଥିଲେ। 1993 ମସିହା ଆଜିର ଦିନରେ କଲମ୍ବିଆରେ ଆସିଥିବା ଏକ ଭୟଙ୍କର ଭୂମିକମ୍ପରେ 300 ଲୋକଙ୍କ ମୃତ୍ୟୁ ହେବା ସହ ହଜାର ସଂଖ୍ୟାରେ ଗୁରୁତର ଆହତ ହୋଇଥିଲେ। 1994 ମସିହା ଆଜିର ଦିନରେ ତୁର୍କୀର ପ୍ରଥମ ଦୂରସଞ୍ଚାର ଉପଗ୍ରହ ତୁର୍କସ୍ୟାଟ୍ ପ୍ରଥମ ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଯାଇଥିଲା। 2002 ମସିହାରେ ଅର୍ଜୁନ ସିଂ ଭାରତୀୟ ବାୟୁସେନାର ପ୍ରଥମ ଏୟାର ମାର୍ଶାଲ ହୋଇପାରିଥିଲେ। 2004 ମସିହା ଆଜିର ଦିନରେ ଅନ୍ତରୀକ୍ଷ ଯାନ ଅପରଚ୍ୟୁନିଟି ମଙ୍ଗଳ ଗ୍ରହ ଉପରେ ସଫଳତାର ସହ ଓହ୍ଲାଇ ପାରିଥିଲା। 2015 ମସିହା ଆଜିର ଦିନରେ ମିସ୍ କଲମ୍ବିଆ ପୋଲିନା ବେଗା 2014ର ମିସ୍ ୟୁନିଭର୍ସ ଟାଇଟେଲ ଜିତିଥିଲେ। 2015 ମସିହାଠାରୁ ନ୍ୟାସନାଲ ଟୁରିଜମ ଡେ ଭାବେ ଆଜିର ଦିନକୁ ଅର୍ଥାତ୍ ଜାନୁଆରୀ 25 ତାରିଖକୁ ପାଳନ କରାଯାଏ। ଭାରତରେ 2015 ମସିହାରେ ପର୍ଯ୍ୟଟକଙ୍କ ସଂଖ୍ୟା 8 ଲକ୍ଷରୁ ଅଧିକ ଥିଲା ଏବଂ ପର୍ଯ୍ୟଟନ ଶିଳ୍ପରୁ ଭାରତ 2 କୋଟି 35 ଲକ୍ଷ ଲୋକ ରୋଜଗାର ପାଇପାରିଥିଲେ। ସରକାରଙ୍କୁ ଏହି ବର୍ଷ 1,35,000 କୋଟି ବିଦେଶୀ ମୁଦ୍ରା ମିଳିଥିଲା। ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱର 141ଟି ଦେଶ ମଧ୍ୟରେ ଭାରତର ସ୍ଥାନ 52ରେ ରହିଛି। ଆଜି ରାଷ୍ଟ୍ରୀୟ ମତଦାନ ଦିବସ ମଧ୍ୟ ଅଟେ। ଏହି ଦିନକୁ ଲୋକତନ୍ତ୍ର ଏବଂ ଭୋଟରଙ୍କ କ୍ଷମତା କେତେ ତାର ଅନୁଭବ କରାଯାଏ। 1627 ମସିହା ଆଜିର ଦିନରେ ଅର୍ଥାତ୍ ଜାନୁଆରୀ 25 ତାରିଖରେ ରୋବର୍ଟ ବଏଲଙ୍କ ଜନ୍ମ ହୋଇଥିଲା। ତାଙ୍କୁ ଆଜି ବି ବଏଲ୍ସ ଲ ପାଇଁ ମନେ ରଖାଯାଉଛି। 1824 ମସିହା ଆଜିର ଦିନରେ ବଙ୍ଗଳା ସାହିତ୍ୟକାର ଓ ପ୍ରସିଦ୍ଧ କବି ମାଇକେଲ ମଧୁସୂଦନ ଦତ୍ତଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1930 ମସିହା ଆଜିର ଦିନରେ ଭାରତର ପ୍ରସିଦ୍ଧ ସାହିତ୍ୟକାର ଓ କାଦମ୍ବନୀ ହିନ୍ଦୀ ପତ୍ରିକାର ସମ୍ପାଦକ ରାଜେନ୍ଦ୍ର ଅୱସ୍ଥିଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ଓଡ଼ିଶାର ଜଣେ ସୁପ୍ରଶାସକ ରାଜନେତା ପ୍ୟାରୀମୋହନ ମହାପାତ୍ରଙ୍କ ଜନ୍ମ ଆଜିର ଦିନରେ ଅର୍ଥାତ୍ ଜାନୁଆରୀ 25 ତାରିଖ 1940 ମସିହାରେ ହୋଇଥିଲା। ସେ ବିଜୁ ପଟ୍ଟନାୟକ ସରକାର ସମୟରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ। ନବୀନ ପଟ୍ଟନାୟକଙ୍କ କ୍ଷମତାସୀନ ହେଲା ପରେ ସେ ତାଙ୍କର ମୁଖ୍ୟ ପରାମର୍ଶଦାତା ରୂପେ କାର୍ଯ୍ୟ କରିବା ସହ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ। ସେ ନିଜର ଏକ ରାଜନୈତିକ ଦଳ ଓଡ଼ିଶା ଜନମୋର୍ଚ୍ଚାର ଗଠନ ମଧ୍ୟ କରିଥିଲେ, ଯାହା ସଫଳ ହୋଇପାରିନଥିଲା। 19 ମାର୍ଚ୍ଚ 2017ରେ ପ୍ୟାରୀମୋହନଙ୍କ ମୃତ୍ୟୁ ହୋଇଥିଲା। 1958 ମସିହା ଆଜିର ଦିନରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ସିନେ ସଙ୍ଗୀତର ବିଶିଷ୍ଟ କଣ୍ଠଶିଳ୍ପୀ
କବିତା କୃଷ୍ଣମୂର୍ତ୍ତି।
ଜନ୍ମ ଆଜିର ଦିନରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ଶାରଦା। ତେଲୁଗୁ, ତାମିଲ, ହିନ୍ଦୀ, ଓଡ଼ିଆ ଏବଂ ଆହୁରି ଅନେକ ଭାଷାରେ ସେ ଗୀତ ଗାଇଛନ୍ତି। ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଭାବେ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ମିଳିଛି। ଟିଭି ପରଦାରେ ଅନେକ ସିରିଏଲରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବା ସହ ନଚ୍ ବଲିଏ 9 ଓ ବିଗ୍ ବସ୍ 13ରେ ଯୋଗଦାନ କରିଥିବା ବିଶାଲ ଆଦିତ୍ୟ ସିଂଙ୍କ ଜନ୍ମ ଆଜିର ଦିନରେ ଅର୍ଥାତ୍ ଜାନୁଆରୀ 25 ତାରିଖ 1918 ମସିହା ଆଜିର ଦିନରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ୱିଲିୟମ ବେଡରବର୍ନଙ୍କ ନିଧନ ଆଜିର ଦିନରେ ହୋଇଥିଲା। 1979 ମସିହା ଆଜିର ଦିନରେ ଭାରତର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଅନନ୍ତା ସିଂଙ୍କ ନିଧନ ହୋଇଥିଲା। 1953 ମସିହାରେ ଭାରତୀୟ ଶିଳ୍ପପତି, ଅର୍ଥଶାସ୍ତ୍ରୀ ଓ ନେତା ନଳିନୀ ରଞ୍ଜନ ସରକାରଙ୍କ ନିଧନ ହୋଇଥିଲା। ଗୋଆଲିୟର ରାଜମାତା ତଥା ବିଜେପିର ଜଣେ ଟାଣୁଆ ନେତ୍ରୀ ବିଜୟା ରାଜେ ସିନ୍ଧିଆଙ୍କ ନିଧନ ଆଜିର ଦିନରେ ଅର୍ଥାତ୍ 25 ଜାନୁଆରୀ 2001 ମସିହାରେ ହୋଇଥିଲା। ସେ ବହୁବାର ସାଂସଦ ରୂପେ ନିର୍ବାଚିତ ହୋଇଛନ୍ତି। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।